ବିଦ୍ୟାଳୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଆମରଣ ଅନଶନ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ପାଇଁ ନଳକୂପ ଖନନ, ବିଦ୍ୟାଳୟ ପଡ଼ିଆର ମରାମତି ସହିତ ମିନି ଷ୍ଟାଡିୟମ କରିବା ଦାବିରେ ଚାରୋଟି ଗ୍ରାମର ଗ୍ରାମବାସୀଙ୍କ ଆମରଣ ଅନଶନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ସିଙ୍ଗାରିବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟରେ ଇଂରାଜୀ ଓ ଗଣିତ ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବାକୁ ସିଙ୍ଗାରିବାହାଲ ଗ୍ରାମ ସମେତ ପିଟାପଡ଼ା, କେନ୍ଦୁମୁଣ୍ଡି ଓ କର୍ଲା ଗ୍ରାମବାସୀ ଦାବି କରିଛନ୍ତି। ଏହି ଦୁଇଟି ବିଷୟରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଦେବା ସହିତ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା ପାଇଁ ନୂତନ ନଳକୂପ ଖନନ, ବିଦ୍ୟାଳୟ ପଡ଼ିଆର ମରାମତି ସହିତ ଏହାକୁ ଏକ ମିନି ଷ୍ଟାଡିୟମରେ ପରିଣତ କରିବାକୁ ଉପରୋକ୍ତ ଚାରୋଟି ଗ୍ରାମର ବାସିନ୍ଦା ଦାବି କରି ଆସୁଛନ୍ତି। ଏହିସବୁ ଦାବି ପୂରଣ ପାଇଁ ସିଙ୍ଗାରିବାହାଲ, ପିଟାପଡ଼ା, କେନ୍ଦୁମୁଣ୍ଡି ଓ କର୍ଲା ଗ୍ରାମବାସୀ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଉପରୋକ୍ତ ଚାରୋଟି ଗ୍ରାମର ଗ୍ରାମବାସୀ, ଅଭିଭାବକ, ଅଭିଭାବିକା ଓ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତା 25 ତାରିଖ ପୂର୍ବାହ୍ନରୁ ବିଦ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିବା ସହ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସିଙ୍ଗାରିବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଖପାଖ ଚାରୋଟି ଗ୍ରାମର ପିଲାମାନେ ପାଠ ପଢୁଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲିବ ବୋଲି ଗ୍ରାମବାସୀ କହିଛନ୍ତି।
ତମର ଗାଁ କେନ୍ଟା?
ସିଙ୍ଗାରିବାହାଲ।
ତମର ପଞ୍ଚାୟତ?
ହାତୀଖୋଜ।
ଆଜି ଇନେ ଏତେ ଲୋକ ବସବା ଅର୍ଥ କାଁଟା?
ଅନଶନ ମାଷ୍ଟର ଲାଗି ବସିଛୁଁ, ପାଠ ପଢ଼ା କିଛି ନେବା, 3 ବର୍ଷ ହେଇଗଲା।
ହୁଁ।
ଦାବି କରିଥିଲେ ଗନୁ, ସେ ସେଟା ବି ମାଷ୍ଟର ନେଇ ଆସିଲେ।
ହୁଁ ହୁଁ।
ଲେଖାପଢ଼ା ଦେଇଥିଲେ ଗନୁ।
ହୁଁ।
ଲାଷ୍ଟକେ ପାଠ ତ ପାଠ, ତାର ପୂଜା ବିଧିର ବି ସଂସ୍କାର କିଛି ନେଇ।
ହୁଁ। ହୁଁ ହୁଁ।
ଆମକରଣ ନେଇ କି କିଛି ନି। ଗଣେଶ ପୂଜା କଲେ ଉଠେ ଲୋକ ନି, ମଶାନ ପଦା ପୂଜା ହେଲା। ସେନୁ ଆମକୁ ତ ଯାହା 8 କ୍ଲାସ୍ 9 କ୍ଲାସ୍ ପଢ଼ିଛନ୍, ତାର ନାଁ ବି ଲେଖ ଲେଖିନି ପାରବାର୍। ଏନ୍ତା ମାଷ୍ଟର ଥିଲେ କାଁ କାମ ଦେବା?
ଓ ହଁ, ଏଇଟା କେନ୍ କେନ୍ ଟିଚର୍ କାଜେ ତମେ ଦାବି କରୁଛ?
ଇଂରାଜୀ, ଗଣିତ।
ହଁ, ଏ ଦୁଇଟା ଟିଚର୍ କେ ତମର ଦାବି।
ଦାବି।
କେତେ ବର୍ଷ ହେଲାନ ବୋଇଲ?
3 ବର୍ଷ ହେଇଗଲା, ଟୋଟାଲି ପାଠ ନି, କିଛି ନି।
ଆଗକେ ସବୁ ଦାବି ଜଣେଇଛ?
ହଁ, ଜଣେଇଛୁ।
ତମର ନାଁ କାଣା?
ମୋର୍ ନାଁ ଦୁଲଣା ସାହୁ, ସିଙ୍ଗାରିବାହାଲ ପିଟାପଡ଼ା।
ତମର ପଞ୍ଚାୟତ କେନ୍ଟା?
ହାତୀଖୋଜ।
ହାତୀକୋଚ। ଆଚ୍ଛା, ତମେ ଆଜି ଇନେ ସବୁ ବସିଛ କାଁ କାଜି?
ହେଲେ ଆମର ସିଙ୍ଗାରିବାହାଲ ସ୍କୁଲରେ ଟିଚର୍ ଅଛନ୍, ପଢ଼ାପଢ଼ି ନେଇ। ହେଲେ ଆଉ ପ୍ରଥମରୁ ଅଷ୍ଟମ ତକ୍ ଅଛନ୍, ପାଠ ସାଠ ପଢ଼ା ବନ୍ଦ ହେଇଛେ। ବୋଲେ 8ଟା କ୍ଲାସ୍ ଅଛେ, 2ଟା କି 3ଟା ଟିଚର୍ ଅଛନ୍, ପାଠ ସାଠ ନାଇଁ ହେବାର୍। 3 ବର୍ଷ ହେଲାନ ଆମର ଛୁଆ ପିଲାର ପାଠ ପଢ଼ା ଆଗରୁ ଯେନ୍ତା ହଉଥିଲା ସେନ୍ତା ନାଇଁ ହେବାର୍।
ହୁଁ।
ହେଥିର୍ଲାଗି ଆମେ ଟିଚର୍ ଆଣବାର୍ ଲାଗି ଦାବି କରୁଛୁ।
ଦାବି କରିଛ। କେନ୍ କେନ୍ଟା ନାଇଁ ନା? କେନ୍ କେନ୍ ଶିକ୍ଷକ ମାନେ ନାଇଁ ନା?
ଇଂଲିଶ ଆରୁ ଗଣିତ ପଢ଼ା।
ନାଇଁ ନା, ଏଇଟା ନିହାତି ଦରକାର।
ନିହାତି ଦରକାର।
ଏ କେତେ ବର୍ଷ ହେଲା ତାର ମାନେ ନାଇଁ ନା ଏଇ ମାଷ୍ଟର ମାନେ?
3 ବର୍ଷ ହେଲା।
ତୁମର ନାଁ କାଁ ନା?
ଶୁଭକାନ୍ତି ମଲ୍ଲିକ।
ଜ କରି କାଁ ନା ତମର ନାଁ?
ଶୁଭକାନ୍ତି ମଲ୍ଲିକ।
ମେଲି। ଆଚ୍ଛା, ଆଜି କାଁ ଆଜି ଏତେ ଲୋକ ଇନେ ବସିଛ?
ଏଇଟା ସ୍କୁଲକେ ପଢ଼ା ନି ହେବା, 3 ବର୍ଷ ହେଲାନ ଯେ ସେଥିର୍ ଲାଗି ଏଇଟା
ତମର ଦାବି କାଁଟା? ଇନେ ଷ୍ଟ୍ରାଇକ୍ ଯେନ୍ ବସିଛ, ତମର ଇନେ ଯେନ୍ ବ୍ୟାନର ଫ୍ୟାନର ସବୁ ଟକା ହେଇଛେ, ତମେ ଆସିକରି ଯେନ୍ ବସିଛ ଲେଡ଼ିଜ୍ ମାନେ, ତମର ଦାବି କାଁଟା ଉପରେ ଅଛି?
ଦାବି ମାଷ୍ଟର ମାନେ ଭଲସେ ଛୁଆ ପୁତାକୁ ନି ପଢ଼ାବା।
ହୁଁ।
ଆରୁ 3 ବରଷ ହେଲାନ, ଛୁଆମାନେ କିଛି ଜାଣବାର୍ ନି।
ହୁଁ।
ସେଥିର୍ ଲାଗି ଆମେ ଦାବି କରୁଛୁ।
ଦାବି କରିଛ। ଆର୍ ଇନେ ଲେଖା ହେଇଛେ ଯେ ଏଇ ସ୍କୁଲରେ ମାଷ୍ଟର ନାଇଁ ନା ବୋଲିକରି।
ମାଷ୍ଟର ତ ବନେଇକରି ଅସା ଯା କରବାର୍ ନି ଆରୁ ଦରକାର।